ଜୟ ଜଗନ୍ନାଥ, ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କେଉଁ ଦିନ କରିବା। ଅର୍ଥାତ ଆମର 6 ତାରିଖ ବା 7 ତାରିଖ କେଉଁ ଦିନ କରିବା ଉଚିତ। 6 ତାରିଖ ହେଉଛି ବୁଧବାର, 7 ତାରିଖ ହେଉଛି ଗୁରୁବାର। ହେଲେ ଆମେ ଅଷ୍ଟମୀ କେଉଁ ଦିନ କରିବା? ଜନ୍ମାଷ୍ଟମୀ ତ ଅଷ୍ଟମୀ ତିଥିରେ ହୁଏ। ଅଷ୍ଟମୀ ହେଉଛି ଗୁରୁବାର ଦିନ, କିନ୍ତୁ ଜନ୍ମାଷ୍ଟମୀ ପୂଜା ଯେଉଁମାନେ କରୁଛନ୍ତି ସେମାନେ ବୁଧବାର ଦିନ କରିବା ଉଚିତ। କାହିଁକି ନା ଅଷ୍ଟମୀ ଅଷ୍ଟମୀ ତିଥିରେ ହିଁ ହୁଏ, କିନ୍ତୁ ଅଷ୍ଟମୀ ତିଥି ଗୁରୁବାର ଦିନ ଦିବା 3 ଘଣ୍ଟ 56 ମିନିଟ ପରେ ଅଷ୍ଟମୀ ତିଥି ଆଉ ନାହିଁ, ନବମୀ ତିଥି ଆସିଯାଉଛି। କିନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା ଆମେ ଅଷ୍ଟମୀ ତିଥିରେ ହିଁ କରିବା ଉଚିତ, ଆଉ ଅଷ୍ଟମୀ ତିଥିରେ ହିଁ କରାଯାଏ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା ନିଶା ରାତିରେ ହିଁ ହୁଏ, ଅର୍ଦ୍ଧରାତ୍ର ସମୟରେ। କିନ୍ତୁ ଆଜିକା ଯୁଗରେ ସନ୍ଧ୍ୟା ସମୟରେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା କରୁଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ବି ଅଷ୍ଟମୀ ତିଥି ନାହିଁ। 3ଟା ବାଜି 56 ମିନିଟ ପରେ ନବମ ତିଥି ଆସିଯାଉଛି। ତେଣୁ ଆମେ 6 ତାରିଖ ବୁଧବାର ଦିନ ଦିବା 3 ଘଣ୍ଟ 24 ମିନିଟ ପରେ ଅଷ୍ଟମୀ ତିଥି ଆସିଯାଉଛି। ତେଣୁ ବୁଧବାର 6 ତାରିଖ ଦିନ ନିଶାରାତ୍ରରେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା କରିବା ଉଚିତ। ଆଉ ଏହି ପୂଜା କିଏ କେବେ କେଉଁ ସମୟରେ କରିବେ ତାହା ନିଜ ଉପରେ ନିର୍ଭର କରୁଛି। କାରଣ ଦେଖନ୍ତୁ, ଲକ୍ଷ୍ମୀ ପୁରାଣରେ, ମହାଲକ୍ଷ୍ମୀ ପୁରାଣ ହେଉ କିମ୍ବା ମାଣବସା ଲକ୍ଷ୍ମୀ ପୁରାଣ ହେଉ, ବଳରାମ ଦାସ ଯାହା ସେଥିରେ ଉଲ୍ଲେଖ କରିଥିଲେ ସେଥିର ଗୋଟେ ଧାଡ଼ି ଆପଣଙ୍କୁ ମୁଁ କହିବି। ବଳରାମ ଦାସ ଲେଖିଥିଲେ ଯେ ଚୂଳ ଆଖୁ ମୂଳ କଦଳୀ ସଜାଡ଼ିବ। ଲୋକମାନେ ଚୂଳ ଆଖୁ ମୂଳ ଜାଗାରେ ଚୂଳ ଆଖୁ ମୂଳ ମୂଳା ପୂଜା କରୁଛନ୍ତି। ସେହି ପ୍ରକାରେ ଯେମିତିକି ଚାନ୍ଦକୁ ଶୃଗାଳ ଜାଗାରେ ଷଣ୍ଢକୁ ଶୃଗାଳ ବୋଲି ଲୋକ କହନ୍ତି। ଦେଖନ୍ତୁ, ମାର୍କଣ୍ଡ ପୁରାଣରେ ଚାନ୍ଦ ଆଉ ଶୃଗାଳର ଏକ କାହାଣୀ ଅଛି। ଆଉ ଚାନ୍ଦକୁ ଚାହିଁ ଚାହିଁ ଜଳ ଆଶା କରି ଶୃଗାଳର ପ୍ରାଣ ଚାଲି ଯାଇଥିଲା, କିନ୍ତୁ ସେଇ ଚାନ୍ଦକୁ ଶୃଗାଳ ଜାଗାରେ ଷଣ୍ଢକୁ ଶୃଗାଳ ବୋଲି ଲୋକ କହନ୍ତି। ତାର କିଛି ଅର୍ଥ ନାହିଁ କିମ୍ବା ତାତ୍ପର୍ଯ୍ୟ ନଥାଏ। ଏଇ କଥାକୁ ଦେହକୁ ନିଅନ୍ତୁ ନାହିଁ, ଏଇ କଥା ଭୁଲି ଯାଆନ୍ତୁ। ଆସନ୍ତୁ ମୁଖ୍ୟ ପ୍ରସଙ୍ଗକୁ ଯିବା। 6 ତାରିଖ ବୁଧବାର ଦିନ ରାତ୍ର 9 ଘଣ୍ଟା 3 ମିନିଟ୍ ଠାରୁ 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ମାହିନ୍ଦ୍ର ବେଳା ରହିଅଛି। ଏହି ସମୟରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା କରନ୍ତୁ ଆଉ ଗୋଲକ ବିହାରୀ ଶ୍ରୀକୃଷ୍ଣଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଏକ କଥା ମନେ ରଖନ୍ତୁ, ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ ଦେଲେ ଯେଉଁ ଫଳ ପାଇବେ, ଆଉ ଗୁରୁବାର ଦିନ ରାତ୍ର ଜନ୍ମାଷ୍ଟମୀ ପୂଜା କଲେ ସେଇ ଫଳ ପାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗଲା ଭିଡ଼ିଓରେ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସିଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ହିନ୍ଦ।